ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ମନ୍ଦିରରେ ପ୍ରକୃତରେ ଏମିତି କ'ଣ ଘଟିଲା, ଏମିତି କ'ଣ ମିଳିଲା ଯେ ଯାହାର ଚାରିଆଡ଼େ ସବୁପଟେ ବହୁତ ଚର୍ଚ୍ଚା ଚାଲିଛି? ଯେତେବେଳେ ନାସାର ବୈଜ୍ଞାନିକମାନେ ଏ ବିଷୟରେ ଜାଣିବାକୁ ପାଇଲେ, ସେମାନେ ବି ଚକିତ ରହିଗଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ବି ଏ ବିଷୟରେ ଜାଣିବେ ଏଇ ଭିଡ଼ିଓରେ, ଆପଣ ବି ବିସ୍ମିତ ହେଇଯିବେ। ଆଉ ଗୋଟେ କଥା, ଏହି ଭିଡ଼ିଓ ଦେଖିଲା ପରେ ଆପଣ ହିନ୍ଦୁ ସନାତନୀ ହେଇଥିବାରୁ ନିଜକୁ ଆହୁରି ଗର୍ବ କରିବେ। ଫାଇନାଲି କେତେ କେତେ ଯୁଗ, କେତେ କେତେ ବର୍ଷ ପରେ ସମୟ ଆସିଗଲା, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିରର ନିର୍ମାଣ ହେଇଗଲାଣି। ଏବେ କେବଳ 22 ଜାନୁଆରୀ 2024କୁ ସବୁ ଅପେକ୍ଷା କରିଛନ୍ତି। ଲୋକମାନେ ଏଇ ରାମଲାଲାର ମୂର୍ତ୍ତିକୁ ଦେଖି ଝୁମି ଉଠିବେ, କାରଣ ଏଇ ଦିନ ପରେ ଏହି ମନ୍ଦିର କବାଟ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସବୁଦିନ ପାଇଁ ଖୋଲା ହେଇଯିବ। ଆଉ ଏହି ମୂର୍ତ୍ତିକୁ ବନାଇବା ପାଇଁ ଦେଶର ସବୁଠୁ ବଡ଼ ମୂର୍ତ୍ତି କାରିଗରଙ୍କୁ ଡକାଯାଇଛି। ଆଉ ଯିଏ ବି ଏହି ଐତିହାସିକ ମୂର୍ତ୍ତିକୁ ନିଜ ଆଖିରେ ଦେଖିବ, ସେ ଜୀବନ ମରଣ ବନ୍ଧନରୁ ମୁକ୍ତି ପାଇଯିବ। କାରଣ ଆପଣମାନେ ତ ଜାଣିଛନ୍ତି, 22 ଜାନୁଆରୀ 2024ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। କିନ୍ତୁ ଯଦିଓ ଆଜି ରାମ ମନ୍ଦିର ନିର୍ମାଣ ହେଇକି ପୁରାପୁରି ଛିଡ଼ା ହେଇଗଲାଣି, ତାକୁ ବନେଇବା ସମୟରେ ଯେଉଁ ଯେଉଁ ବିରାଟ ବିରାଟ ଚମତ୍କାର ରହସ୍ୟମୟ ଘଟଣା ଗୁଡ଼ାକ ଯେଉଁ ଘଟିଥିଲା, ସେଇଟା କେବଳ ସେ ମନ୍ଦିରର କାରିଗରୀମାନଙ୍କ ପାଇଁ ହିଁ ନୁହେଁ, ବରଂ ଦୁନିଆର ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କୁ, ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଚମକେଇ ଦେଇଥିଲା। ସତେ ଯେମିତି ସେମାନେ ଗୋଟିଏ ଭୟାନକ ଜିନିଷ ଦେଖିଦେଇଛନ୍ତି। ଆଜିର ଏଇ ଭିଡ଼ିଓରେ ରାମ ମନ୍ଦିର ବନିବା ସମୟର କିଛି ଏମିତି ଚମତ୍କାର ରହସ୍ୟମୟ ଘଟଣା ଗୁଡ଼ାକ ଦେଖିବା, ଯାହା ହୁଏତ ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ତଳେ କମେଣ୍ଟ କରି କୁହନ୍ତୁ ଜୟ ଶ୍ରୀରାମ, ସୋ that କି ସମସ୍ତଙ୍କୁ ଜଣାପଡ଼ିବା ଦରକାର କି ଆମ ଓଡ଼ିଶାରେ ବି ପ୍ରଭୁ ଶ୍ରୀରାମଙ୍କ ଭକ୍ତ କମ୍ ନାହାନ୍ତି। ଯେତେବେଳେ ରାମ ମନ୍ଦିରର ନିର୍ମାଣ ଆରମ୍ଭ ହେଉଥିଲା, ସେତେବେଳେ 12 କମ୍ବା ବିଶିଷ୍ଟ ଗୋଟିଏ ଡ୍ରଇଂ ବନାଗଲା ଆଉ ଆମେରିକାର ସବୁଠୁ ବଡ଼ ବୈଜ୍ଞାନିକର ଟିମ୍କୁ ଡକାଗଲା, ସୋ that କି ସେମାନେ ଆସିକି ଷ୍ଟ୍ରଙ୍ଗଲି ଭଲ ରୂପେ ନିରୀକ୍ଷଣ କରିବେ ଆଉ ଯାହା ଯାହା ଅଭାବ ଆଉ ଯାହା ଯାହା ଆପତ୍ତିଜନକ ସମସ୍ୟା ଗୁଡ଼ାକ ରହିଛି, ସବୁକୁ ଦୂର କରିଦେବେ ଆଉ ରାମ ମନ୍ଦିରର ଚାରି ଚାନ୍ଦ ଲଗାଇଦେବେ। କିନ୍ତୁ ଯେତେବେଳେ ରାମ ମନ୍ଦିରର ନିର୍ମାଣ ପାଇଁ ଫାଉଣ୍ଡେସନ ଦେବା ପାଇଁ ମାଟି ଖୋଲାଗଲା, ମାଟି ଭିତରୁ ଏମିତି ଗୋଟିଏ ବସ୍ତୁ ବାହାରିଲା, ଯାହାର ରୂପକୁ ଦେଖିକି ସମସ୍ତଙ୍କ ହୋସ୍ ଉଡ଼ିଗଲା। ଆଉ ସେଇ ଦିବ୍ୟ ବସ୍ତୁଟା କେବଳ ସେଇ ଜାଗାର କାରିଗରୀଙ୍କୁ ନୁହେଁ, ଭାରତ ସରକାରକୁ ନୁହେଁ, ବରଂ ନାସାର ସାଇଣ୍ଟିଷ୍ଟ ବୈଜ୍ଞାନିକମାନଙ୍କୁ ବି ଚକିତ କରିଦେଲା। ତାପରେ ସାଙ୍ଗେ ସାଙ୍ଗେ ଗୋଟିଏ କମିଟି ବନେଇଲେ ଆଉ ସବୁ ନିରୀକ୍ଷଣ ପାଇଁ ଲଗେଇଲେ। କିନ୍ତୁ ତାପରେ କିଛି ଏମିତି ହେଲା କି ସେଇ ନିରୀକ୍ଷଣକାରୀମାନେ ବି ପ୍ରଭୁଙ୍କ ଭକ୍ତ ହେଇଗଲେ। ପ୍ରକୃତରେ କଥାଟା ଏମିତି ହେଇଥିଲା, ଯେତେବେଳେ ରାମ ମନ୍ଦିର ନିର୍ମାଣ ହେଉଥିଲା, ଆମେରିକାର ଥମସ୍ ନାମକ ଗୋଟେ ବଡ଼ ବୈଜ୍ଞାନିକ ମନ୍ଦିର ନିର୍ମାଣ ସୁପରଭାଇଜିଂ ପାଇଁ ସେଠି ଆସିଥିଲେ। ଦେଖିଲେ କାମ ବହୁତ ବଢ଼ିଆ ଚାଲିଛି, ତାଙ୍କେ ସେଇଠି ନିଜ କାମ କରିବା ଆରମ୍ଭ କରିଦେଲେ। ଏମିତି କରୁ କରୁ ମନ୍ଦିର ପାଖରେ ଗୋଟିଏ ଏମିତି ଜାଗା ଦେଖିଲେ, ଯେଉଁ ଜାଗାରେ ମାଟି ପୁରାପୁରି ନରମ ପଡ଼ିଯାଇଥିଲା। ଦେଖିବାକୁ ସେ ମାଟିଟା ସେଇ ଜାଗାରୁ ପୁରାପୁରି ଅଲଗା। ଥମାସକୁ ଗୋଟେ ଅଲଗା ପ୍ରକାର ପ୍ରେରଣା ମିଳିଲା। ଅନ୍ତରାତ୍ମାରୁ ଜାଣିଲେ କିଛି ତ ଗୋଟେ ରହସ୍ୟ ଅଛି। ଆଉ ଥମାସ ସାଙ୍ଗେ ସାଙ୍ଗେ ନିଜ କର୍ମଚାରୀମାନଙ୍କୁ ଡାକିଲେ, କହିଲେ, ଏ ଜାଗାରେ ନିରୀକ୍ଷଣ କର, ମାଟି ହଟ। ସେମାନେ ମାଟି ଖୋଲିବାରେ ଲାଗିଲେ। ଗୋଟିଏ ଥର ପାଇଁ ତାଙ୍କ କର୍ମଚାରୀମାନଙ୍କୁ ଲାଗିଲା, ଏଠି କ'ଣ ରହିଛି, ଏଠି ମାଟି ଖୋଲିବା ପାଇଁ କହୁଛନ୍ତି? କିନ୍ତୁ ଏଇଟା ହେଉଛି ଅର୍ଡ଼ର, ସେମାନଙ୍କୁ ମାନିବା ଦରକାର। ସୋ ବିନା ପ୍ରଶ୍ନ କରିକି ସେମାନେ ଖୋଲିବାରେ ଲାଗିଲେ। ଖୋଳୁ ଖୋଳୁ ହଠାତ୍ ଗୋଟେ ଭୟଙ୍କର ପ୍ରେସର ସାଙ୍ଗରେ ପାଣି ବାହାର ହେବା ଆରମ୍ଭ ହେଲା। କର୍ମଚାରୀମାନଙ୍କୁ ବଡ଼ ପରେଶାନ ଲାଗୁଥାଏ। ପାଣି ବାହାରୁଛି, ଏପଟେ ଖୋଲି ପାରୁନାହାନ୍ତି। ହେଲେ ବି ଥମାସ କହୁଛନ୍ତି ଖୋଳ। ଯେମିତି ଯେମିତି ଖୋଲି ଖୋଲି ଯାଉଛନ୍ତି, ସେମିତି ପାଣିର ପ୍ରେସର ବଢ଼ି ବଢ଼ି ଯାଉଛି, ଖୋଲିବା ଆହୁରି କଷ୍ଟ ହେଇଯାଉଛି। ଥକିଗଲେ। ସେ ଜାଗାରେ ନଦୀ ବୋହିଗଲା। ଯେତେବେଳେ ସେ ପାଣିକୁ ନେଇକି ପରୀକ୍ଷଣ କଲେ, ଜାଣିବାକୁ ପାଇଲେ ଯେ ସେ ପାଣିଟା ସେ ଆଖପାଖରେ ବୋହି ଯାଉଥିବା ସୂର୍ଯ୍ୟ ନଦୀର ପାଣି। ସେମାନେ ବୁଝିପାରିଲେନି କି ଏଇଟା ମାତା ସୂର୍ଯ୍ୟଙ୍କ ଆଶୀର୍ବାଦ ଅଟେ। ସେ ନିଜେ ପ୍ରଭୁ ଶ୍ରୀରାମ ମନ୍ଦିର ବନାଇବା ପାଇଁ ସହାୟତା କରୁଛନ୍ତି। ଏହି ପାଣିଟା ସବୁ ବୈଜ୍ଞାନିକମାନଙ୍କୁ ବଡ଼ ଗଭୀର ଚିନ୍ତାରେ ପକାଇଦେଲା। ସେମାନେ ଭାବିଲେ, ଯଦି ଏମିତି ପାଣି ନଦୀ ପରି ବୋହି ଯାଉଥାଏ, ତାହେଲେ ଏତେ ବଡ଼ ବିରାଟ ମନ୍ଦିର କେମିତି ବନାଯାଇପାରିବ? କାରଣ ଏଡ଼େ ବଡ଼ ମନ୍ଦିର ସେ ପାଣିଆ କାଦୁଆ ମାଟି ଉପରେ ବନେଇବାଟା ଗୋଟିଏ ମଜାକ ନୁହେଁ। ଶେଷରେ କାହାକୁ କିଛି ଏଥିପାଇଁ ସମାଧାନ ମିଳିଲା ନାହିଁ, ତ ସବୁ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। କାରଣ ଜାଣିବା କଥା, ଯେ ପର୍ଯ୍ୟନ୍ତ ସେ ପାଣି ବୋହିବା ବନ୍ଦ ହେବନି, ସେ ପର୍ଯ୍ୟନ୍ତ ମନ୍ଦିର କାମ ହେଇପାରିବନି। ତାର ପରବର୍ତ୍ତୀ ଦିନ ପ୍ରଭୁ ସେମାନଙ୍କ ଡାକରା ଶୁଣିଲେ। ସାଙ୍ଗେ ସାଙ୍ଗେ ମାତା ସରୟୁଙ୍କ ପାଣି ବନ୍ଦ ହେଇଗଲା। ଆଉ ପୁଣି ଥରେ ସାଙ୍ଗେ ସାଙ୍ଗେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ବଡ଼ ସ୍ପିଡ଼ରେ ଚାଲିଲା। ଆଉ ଏତିକି ସ୍ପିଡ଼ରେ ଚାଲିଲା ଯେ ଆଜି ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ଆଉ 22 ଜାନୁଆରୀ 2024ରେ ପ୍ରଭୁ ଶ୍ରୀରାମଙ୍କ ସେ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ସବୁ ପଟରୁ ଲୋକଙ୍କୁ ଆସିବା ପାଇଁ ସୁବିଧା ଯୋଗାଇବା ପାଇଁ ଆମ ଭାରତ ସରକାର ଅଯୋଧ୍ୟାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି ବନେଇଲେ, ସୋ that କି ସମସ୍ତେ ଆସିକି ପ୍ରଭୁଙ୍କ ଦର୍ଶନ କରିପାରିବେ, ପ୍ରତିଷ୍ଠା ଦେଖିପାରିବେ। ପ୍ରଭୁ ଶ୍ରୀରାମ କେବଳ ଭାରତର ଲୋକଙ୍କ ପାଇଁ ହିଁ ପ୍ରିୟ ନୁହେଁ, ବରଂ ବିଦେଶୀ ଲୋକଙ୍କ ପାଇଁ ବି ପ୍ରିୟ ହେଇଯାଇଛନ୍ତି। ଏହି ମନ୍ଦିରକୁ ତ ଆପଣ କେବେ ବି ଦେଖିପାରିବେ, କିନ୍ତୁ ଆଜିକି 500 ବର୍ଷ ପୂର୍ବେ ଅଯୋଧ୍ୟାରେ ଯେଉଁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଥିଲା, ତା ଦେଖିବାକୁ କେମିତି ଥିଲା, ଯାହାକୁ ବାବୁର ଆସିକି ଭାଙ୍ଗି ଦେଇକି ସେ ଜାଗାରେ ମସଜିଦ୍ ବନାଇଥିଲା। ପ୍ରକୃତରେ ସେହି ସମୟରେ ପ୍ରଭୁ ଶ୍ରୀରାମଙ୍କ ଏଇ ନଗରୀ ଅଯୋଧ୍ୟାକୁ କିଏ ବନେଇଥିଲା? ଏହି ପବିତ୍ର ନଗରୀ ହିନ୍ଦୁମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏଠି ସ୍ୱୟଂ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ଏଇଥିପାଇଁ ଏହି ନଗରୀ ଅଯୋଧ୍ୟାକୁ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ବି କହନ୍ତି। ଇତିହାସକାରମାନଙ୍କ ଅନୁସାରେ କୌଶଳ ପ୍ରଦେଶର ପ୍ରାଚୀନ ରାଜଧାନୀ ଅବଧକୁ କାଳାନ୍ତରରେ ଅଯୋଧ୍ୟା ଆଉ ବୌଦ୍ଧ କାଳରେ ସକେତ କୁହାଗଲା। ଅଯୋଧ୍ୟା ମୂଳ ରୂପରେ ମନ୍ଦିର ପରିପୂର୍ଣ୍ଣ ସହର ଥିଲା। ଏବେ ବି ଅଯୋଧ୍ୟାରେ କେଉଁ କେଉଁ ଜାଗାରେ ମାଟି ଖୋଳିଲେ ବେଳେବେଳେ ବୌଦ୍ଧ ଧର୍ମ, ଜୈନ ଧର୍ମ ଜଡ଼ିତ ମନ୍ଦିରମାନଙ୍କର ଅବଶେଷ ଦେଖିବାକୁ ମିଳିଥାଏ। ଅଯୋଧ୍ୟା ନଗରୀର ନିର୍ମାଣ ବି ବାଲ୍ମୀକି ରାମାୟଣରେ ହିଁ ମିଳେ। କୁହାଯାଏ ଯେ ଭଗବାନ ଶ୍ରୀରାମ ଜଳ ସମାଧି ନେଲା ପରେ ଅଯୋଧ୍ୟା କିଛି କାଳ ପାଇଁ ପୁରାପୁରି ଉଜୁଡ଼ି ଯାଇଥିଲା, କିନ୍ତୁ ତାଙ୍କ ଜନ୍ମଭୂମିରେ ବନାଯାଇଥିବା ବଡ଼ ବଡ଼ ମେହେଲ ମାନେ ଯେମିତିକି ସେମିତି ଥିଲା। ଭଗବାନ ଶ୍ରୀରାମଙ୍କ ପୁତ୍ର କୁଶ ରାଜଧାନୀ ଅଯୋଧ୍ୟାକୁ ପୁନର୍ନିର୍ମାଣ କରି ପ୍ରଭୁ ଶ୍ରୀରାମଙ୍କ 3000ରୁ ଅଧିକ ମନ୍ଦିର ଗୁଡ଼ାକ ବନାଇ ରଖିଥିଲେ। ଏହି ନିର୍ମାଣ ପରେ ସୂର୍ଯ୍ୟବଂଶର ଅସ୍ତିତ୍ୱ ପରବର୍ତ୍ତୀ 44 ପିଢ଼ି ଶେଷ ମହାରାଜା ବୃହଦବଲଙ୍କ ଶାସନ ପର୍ଯ୍ୟନ୍ତ ଥିଲା। କୌଶଳରାଜ ବୃହଦବଲଙ୍କ ମୃତ୍ୟୁ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ଦ୍ୱାରା ହେଇଥିଲା। ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟା ପୁରାପୁରି ଉଜୁଡ଼ି ଯାଇଥିଲା, କିନ୍ତୁ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ସେ ଅସ୍ତିତ୍ୱ ଯେମିତିକି ସେମିତି ଥିଲା। ତାପରେ ମହାରାଜ ବିକ୍ରମାଦିତ୍ୟ ଆସିକି ପ୍ରଭୁଙ୍କ ସେଇ ଜନ୍ମଭୂମିରେ ପ୍ରଭୁଙ୍କ ବିରାଟ ଗୋଟେ ମନ୍ଦିର ବନେଇ ବଡ଼ ବଡ଼ ମେହେଲ, ବଡ଼ ବଡ଼ ପୋଖରୀ ଗୁଡ଼ାକ ବନେଇ ରଖିଥିଲେ। ସମ୍ରାଟ ବିକ୍ରମାଦିତ୍ୟଙ୍କ ପରେ ଅନ୍ୟ ଅନ୍ୟ ରାଜାମାନେ ଆସି ସେଇ ମନ୍ଦିରର ଦେଖାଚାହା କଲେ। ଏମିତି କିଛି କାଳ ଗଲା। ଏହି ସମୟ ଭିତରେ କେତେ କେତେ ଯୁଦ୍ଧ ଗଲା, କେମିତି କେମିତି କେଉଁ କେଉଁ ଜାଗାର ଲୋକ ଆସିକି ଅଯୋଧ୍ୟାକୁ ଆକ୍ରମଣ କରୁଥିଲେ, ପୂଜାରୀମାନଙ୍କ ସାଙ୍ଗରେ ଲଢ଼େଇ କରିକି ମନ୍ଦିର ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କିଏ ସଫଳ ହେଇପାରିନଥିଲେ। ତାପରେ ଆସିଲା 1528, ବାବୁର ଆସିକି ମନ୍ଦିର ଭାଙ୍ଗିଲା, ସେ ଜାଗାରେ ମସଜିଦ୍ ବନାଇଲା, ଯାହାକୁ ବାବରି ମସଜିଦ୍ କୁହାଗଲା। ତାପରେ ଆଜି ଦେଖ, ଏଇ ମନ୍ଦିର କେମିତି ବନିପାରିଲା। ସେତେବେଳେ ସେଇ ବାବରି ମସଜିଦ୍ ବନାଇଲା ପରେ ବି ଅଯୋଧ୍ୟାର ଲୋକ ପ୍ରଭୁଙ୍କ ସେଇ ଜନ୍ମଭୂମିକୁ ଛାଡ଼ି ପାରୁନଥିଲେ। କେତେ କେତେ ଜୀବନ ଗଲା, କେତେ କେତେ ଯୁଦ୍ଧ ଗଲା, କେତେ ଲଢ଼ିଲେ, କେତେ ସଂଘର୍ଷ କଲେ, ତାପରେ ଯାଇକି 500 ବର୍ଷ ପରେ ଆଜି ସେମାନଙ୍କ ପ୍ରଭୁଙ୍କ ମନ୍ଦିର ବନାଇବାର ଇଚ୍ଛା ପୂରଣ ହେଇପାରିଛି। ତ ଏଇଟା କ'ଣ ବଡ଼ ଚମତ୍କାର ନୁହେଁ? ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଶ୍ରୀରାମ ଲେଖନ୍ତୁ।